ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏବେ ସୁନୀତି ମୁଣ୍ଡ, ଭାରତୀୟ ଜନତା ପାର୍ଟି ତରଫରୁ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଜାଣିଲେ ଆପଣ ମେୟର ପାଇଁ ପ୍ରାର୍ଥୀ ହୋଇଛନ୍ତି ନା ଆଗରୁ କିଛି ହିଣ୍ଟ ପାଇଥିଲେ?
ଦେଖନ୍ତୁ, ୟା ପୂର୍ବରୁ ଆଜି ଯେତେବେଳେ ଘୋଷଣା ହେଲା, ୟା ପୂର୍ବରୁ ଚାରିଥର ମୋତେ ଡକାଯାଇଥିଲା ପାର୍ଟି ଅଫିସକୁ ଆଉ ସାଂସଦଙ୍କର ଅଫିସକୁ। ମୁଁ ଆସିଥିଲି, କିନ୍ତୁ ମୁଁ ସେତେବେଳକୁ ଭାବିନଥିଲି ଯେ ମୁଁ ଚୟନ ହେବାକୁ ଯାଉଛି ବୋଲି। ମୋତେ ଯାହା ପ୍ରଶ୍ନ କରାଯାଉଥିଲା, ମୁଁ ସେସବୁର ଉତ୍ତର ଦେଉଥିଲି ଏବଂ ସେମାନେ ଚାରିଥର ଡାକିବା ପରେ ବୋଧହୁଏ ଆବେଦନ ତ ମ୍ୟାଡ଼ାମ୍ ଆଜି ଘୋଷଣା କଲେ, 25 ଜଣ ଆବେଦନ କରିଥିଲୁ ଆଉ ସେଇ ଭିତରୁ ସେମାନେ ମୋତେ ହିଁ ସର୍ଟ ଲିଷ୍ଟ କରି କରି ଆସିକି ଫାଇନାଲି ମାନେ
ମ୍ୟାଡ଼ାମ ସୁନୀତି, ଆପଣଙ୍କୁ କ'ଣ ପାଇଁ 25 ଜଣଙ୍କ ମଧ୍ୟରୁ ମନୋନୀତ କଲେ?
ଲାଗୁଥିଲା କିଛି କିଛି।
ଆଜ୍ଞା, ଆପଣଙ୍କୁ 25 ଜଣଙ୍କ ମଧ୍ୟରୁ କାହିଁକି ମନୋନୀତ କଲେ?
ଚାରିଥର ଯେତେବେଳେ ମୋତେ ଡକାଯାଇଥିଲା, ମୋତେ ଯେଉଁ ଯେଉଁ ହିସାବରେ ପ୍ରଶ୍ନ କରାଯାଉଥିଲା, ମୋ ସହିତ କଥାବାର୍ତ୍ତା ଚାଲିଥିଲା, ତ ସେଇ ଭିତରୁ ବୋଧେ ସେମାନଙ୍କୁ ମୁଁ ଠିକ୍ ଲାଗିଲି, ସହି କ୍ୟାଣ୍ଡିଡେଟ୍ ଲାଗିଲି, ତେଣୁକରି ସେମାନେ ଚୟନ କଲେ।
ଆଜ୍ଞା ମ୍ୟାଡ଼ାମ ସୁନୀତା, ରାଜଧାନୀ ପାଇଁ ଯେତେବେଳେ ଆମେ କଥା ହେଉଛୁ, ସେଇ ସମୟରେ ଭାରତୀୟ ଜନତା ପାର୍ଟିର ସାଂସଦ ରହିଛନ୍ତି, ଆପଣଙ୍କୁ ଚ୍ୟାଲେଞ୍ଜିଂ ଲାଗୁଛି ନା ଲାଗୁଛି ସହଜରେ ଏଇ ବୈତରଣୀ ପାର ହେଇଯିବେ ଆପଣ?
ଦେଖନ୍ତୁ, ବୈତରଣୀ ପାର ହେବି କି ନ ହେବି ମୁଁ ତାହା ଆକଳନ କରିନାହିଁ। ଭଗବାନଙ୍କର ଉପରେ ମୋର ଅଶେଷ ବିଶ୍ୱାସ ଅଛି। ମୁଁ ସେମିତି ଗୋଟେ ପାୱାର କି ପୋଜିସନ୍ କି ଗାଦି ଏମିତିର ଗୋଟେ କୌଣସି ଆକର୍ଷଣ କି ଏମିତି କିଛି ମୋ ଭିତରେ ନଥିଲା।
ମ୍ୟାଡ଼ାମ ସୁନୀତି, ଭଗବାନଙ୍କ ଉପରେ ତ ବିଶ୍ୱାସ ରହିଛି, ଲୋକମାନଙ୍କ ଉପରେ ବିଶ୍ୱାସ ରହିଛି କି ନାହିଁ? ଭୁବନେଶ୍ୱରର ଲୋକମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହିଛି କି ନାହିଁ?
ହଁ, ମୁଁ କହୁଛି, ଆସୁଛି ଆସୁଛି।
ଆଜ୍ଞା,
ମୁଁ ଆସୁଛି, ସେ ପଏଣ୍ଟକୁ ଆସୁଛି। ତେଣୁ ମାନେ ମୁଁ ଯେତେବେଳେ ମାନେ କେବଳ ଭଗବାନଙ୍କ ପ୍ରତି ମୋର ଗୋଟେ ହିଁ ନିବେଦନ ରହିଲା ଯେ ହେ ଈଶ୍ୱର, ମୋତେ, ମୁଁ ପ୍ରତିଦିନ ଦୀପଟିଏ ଜାଳେ ଆଉ କୁହେ କି ହେ ଈଶ୍ୱର, ମୋତେ ଦୀପଟିଏ କରିଦିଅ, ମୁଁ ଯେମିତି ନିଜେ ଜଳି ଅନ୍ୟକୁ ଆଲୋକିତ କରିପାରିବି।
ଆଜ୍ଞା,
ବୋଧହୁଏ ମୋର ଏଇ ଯେଉଁ ନିବେଦନଟି ଈଶ୍ୱରଙ୍କର ଘରରେ ସ୍ୱୀକାର ହେଇଗଲା ଏବଂ ଦଳର ମୋତେ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲି ବିବେଚନା କରାଗଲା। ଏବଂ ବର୍ତ୍ତମାନ ସେହି ପ୍ରସଙ୍ଗ ଆସୁଛି ଯେଉଁ ପ୍ରଶ୍ନଟି ଆପଣ କରୁଥିଲେ। ବର୍ତ୍ତମାନ ଯେତେବେଳେ ଏଇ କ୍ଷେତ୍ରକୁ ଆସିଲି, ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ପ୍ରାର୍ଥିନୀ ଭାବରେ ମୁଁ ଭୁବନେଶ୍ୱରର ସମସ୍ତ ଅଧିବାସୀମାନଙ୍କୁ ନିବେଦନ କରିବି ଯେ ମୋତେ ନୂଆ ମୁହଁ ବୋଲି ଭାବନ୍ତୁ ନାହିଁ। ମୁଁ ପିଲାଟି ଦିନରୁ ରାଷ୍ଟ୍ରବାଦୀ ଚେତନାରେ ଅଛି।
ଆଜ୍ଞା ମ୍ୟାଡ଼ାମ ସୁନୀତି, ଏଇଠି ଏଇ ପ୍ରଶ୍ନ ଟିକେ ରହିବ ଆପଣଙ୍କ ପାଇଁ। ମ୍ୟାଡ଼ାମ ସୁନୀତି, ବାରମ୍ବାର ଆପଣ ଯେତେବେଳେ କନକ ନ୍ୟୁଜକୁ ବି ପ୍ରତିକ୍ରିୟା ଦେଇଥିଲେ, ସେଇ ସମୟରେ ନୂଆ ଚେହେରା ନୂଆ ଚେହେରା ବାରମ୍ବାର ଆପଣ ଆପଣଙ୍କ ମୁହଁରୁ ହିଁ କହୁଛନ୍ତି, କିନ୍ତୁ ସାଂସଦ କହିଛନ୍ତି ଯେ ଆପଣ 20ରୁ 22 ବର୍ଷ ଧରିକି ରାଜଧାନୀବାସୀଙ୍କ ସହିତ ଅଛନ୍ତି, ଆପଣ ଯଦି ନୂଆ ଚେହେରା ଲୋକମାନେ ଆପଣଙ୍କୁ କାହିଁକି ଭୋଟ ଦେବେ?
ଆଜ୍ଞା ନାଇଁ, ନୂଆ ଚେହେରା କଥାଟା ଦେଖନ୍ତୁ, ମାନେ ମୁଁ ଲୋକଙ୍କ ସହିତ ଅଛି, କାମ କରି ଆସିଛି, ସମସ୍ୟାକୁ ବୁଝିଛି ଏବଂ ସେଇ ସବୁ ସମସ୍ୟାକୁ ହୃଦୟଙ୍ଗମ ମଧ୍ୟ କରିଛି। ଜଣେ ଲେଖିକା ଭାବରେ, ଜଣେ ସାମ୍ବାଦିକା ଭାବରେ ମୁଁ ସବୁବେଳେ ଲୋକଙ୍କ ସହିତ ରହି ଆସିଛି ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ ଯେତେବେଳେ ଯାହା ଆବଶ୍ୟକ ଯେମିତି ପଡ଼ିଛି, ମୁଁ ସେଇ କ୍ଷେତ୍ରକୁ ଓହ୍ଲେଇଛି। ହେଲେ ନୂଆ ମୁହଁ ଯେତେବେଳେ କୁହାଯାଉଛି, ଆପଣମାନଙ୍କ ଭିତରୁ ହିଁ କେହି ଜଣେ କହିଲେ ଗୋଟେ ନୂଆ ମୁହଁକୁ, ଆଉ କିମ୍ବା ଆମ ଦଳ ତରଫରୁ ମଧ୍ୟ ଯେଉଁ ହିସାବରେ ନୂଆ ମୁହଁ ଯେଉଁ କୁହାଗଲା ଯେ ରାଜନୀତି କ୍ଷେତ୍ରରେ ମେୟର ବୋଲି ଗୋଟେ ପଦବୀକୁ ନୂଆ ମୁହଁ ବୋଲି ସେଇଥିପାଇଁ
ମ୍ୟାଡ଼ାମ ସୁନୀତି, ଆମ ପାଖରେ ସମୟ ବି କମ ରହିଛି। ମ୍ୟାଡ଼ାମ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କହୁଥିଲେ ବିଭିନ୍ନ ସମସ୍ୟାକୁ ଆପଣ ଦେଖିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଏତେ ବର୍ଷ ଧରିକି ରହୁଛନ୍ତି, କୋଉ କୋଉ ସମସ୍ୟା ଏମିତି ଦେଖିଛନ୍ତି ଆପଣ? ଆପଣ ଯଦି ମେୟର ହେବେ, କୋଉ କୋଉ ସମସ୍ୟାର ସମାଧାନ କରିବେ ଲୋକମାନଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମର ମାନ୍ୟବର ସାଂସଦ ମହୋଦୟାଙ୍କର ତାଙ୍କର କାମ ତ ଆପଣମାନେ ଦେଖିସାରିଛନ୍ତି। ଆଉ ସେ ଗୋଟେ ଭେଣ୍ଡିଂ ଜୋନ୍ର ସେଇ ଯେଉଁ କାମଟି କରାଯାଉଥିଲା, ସେଇ ଜବରଦଖଲକୁ ମାନେ ଉଚ୍ଛେଦ କରିବା, ଏସବୁ କଥା ପ୍ରସଙ୍ଗ ରହିଥିଲା। କିନ୍ତୁ ଧୀରେ ଧୀରେ ଦେଖନ୍ତୁ, ସେଇ ସବୁ ଜିନିଷ ଗୋଟେ ଅନ୍ୟାୟ ଅତ୍ୟାଚାର ଆଡ଼କୁ ଗତି କରିଗଲାଣି। ତେଣୁ ସେଇ ରହିବ ଉଦ୍ଦେଶ୍ୟ, ପାର୍କିଂ ବ୍ୟବସ୍ଥା କରାଯିବ, ବିଭିନ୍ନ ବସ୍ତିରେ ପାର୍କ କରାଯିବ।
ଆଉ ସିନିୟର ସିଟିଜନଙ୍କ ପାଇଁକି ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ବ୍ୟବସ୍ଥା ଆଉ ଡ୍ରେନେଜ ସିଷ୍ଟମ
ମ୍ୟାଡ଼ାମ ସୁନୀତି, କ୍ୟାପିଟାଲ ପାଇଁ ଭିଜନ କ'ଣ ରହିଛି ଆପଣଙ୍କର? କାରଣ କ୍ୟାପିଟାଲ ସିଟିରେ ଆମେ ବସିକରି କଥା ହଉଛୁ, ରାଜଧାନୀର ମେୟର ପାଇଁ ଆପଣ ପ୍ରାର୍ଥୀ ହୋଇଛନ୍ତି, କ'ଣ ଭିଜନ ସବୁ ଦେଖିଛନ୍ତି? ଆଗତ 5 ବର୍ଷରେ ଭୁବନେଶ୍ୱରକୁ କୋଉଠି ପହଞ୍ଚେଇବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ଯେଉଁଠି ରହୁଛୁ ତାକୁ ସୁନ୍ଦର ଆଉ ସୁସ୍ଥ ବାତାବରଣ କ୍ରିଏଟ୍ କରିବା। ତ ଏବେ ବି ଦେଖନ୍ତୁ, ବହୁତ ନିର୍ଯାତନା, ଅତ୍ୟାଚାର ହେଉଛି, ନାରୀମାନେ ଆଜି ବି ସୁରକ୍ଷିତ ନୁହନ୍ତି ରାଜରାସ୍ତାରେ। ଏହାକୁ ଗୋଟେ ସ୍ମାର୍ଟ ସିଟିର ଭିଜନ ରଖାହେଇଛି। ସ୍ମାର୍ଟ ସିଟି ଭିତରେ ଆମର ଯାହା ଯାହା ଆବଶ୍ୟକତା ରହୁଛି, ଆମେ ସେଇ ସମସ୍ତ ଆବଶ୍ୟକତାକୁ ପୂରଣ କରିବାର ଇଚ୍ଛା ରଖୁଛୁ। ମ୍ୟାଡ଼ାମ୍ ଯେତେବେଳେ କମିଶନର ଥିଲେ, ଆପଣ ଦେଖନ୍ତୁ, କ୍ଲିନ୍ ସିଟି 5 ନମ୍ବର ପୋଜିସନରେ ଥିଲା, ଆଜି ରହିଛି 144 ପୋଜିସନରେ। ଏଇଠୁ ନିଜେ ଆପଣ ଆକଳନ କରନ୍ତୁ, ମ୍ୟାଡ଼ାମ୍ ଯେତେବେଳେ ସେଇ କାର୍ଯ୍ୟଟିକୁ ହାତକୁ ନେଇଥିଲେ, ସେ ଯେଉଁ ସ୍ୱପ୍ନଟି ଦେଖିଥିଲେ ଏବଂ ଯେଉଁ ସ୍ୱପ୍ନଟି ସେ କରି ଆସୁଥିଲେ, ଆପଣ ସମସ୍ତେ ଦେଖିଛନ୍ତି, ସେ ଯେଉଁ ତାଙ୍କର ସ୍ୱପ୍ନଟି ଯେଉଁଠି ରହିଯାଇଛି, ମୁଁ ସେଇଠୁ ଆଗକୁ ବଢ଼େଇ ନେବି।
ମ୍ୟାଡ଼ାମ ସୁନୀତି, ସଂକ୍ଷିପ୍ତରେ ଗୋଟିଏ ଉତ୍ତର ନେବା ପାଇଁ ଚାହିଁବି। ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ହାର ଦେଖିଛି ଭାରତୀୟ ଜନତା ପାର୍ଟି, ପୌର ନିର୍ବାଚନରେ ଏମିତି କ'ଣ କରିବେ ଯେ ଲୋକ ଆପଣଙ୍କୁ ଭୋଟ ଦେବେ? ସଂକ୍ଷିପ୍ତରେ ମ୍ୟାଡ଼ାମ।
ନାଇଁ, ପଞ୍ଚାୟତ ଇଲେକ୍ସନ ଆଉ ପୌର ନିର୍ବାଚନରେ ଫରକ ଅଛି, ଆଉ ବିଚାରବୋଧରେ ଲୋକଙ୍କର ଫରକ ଅଛି, ଲୋକଙ୍କର ଚଳଣିରେ ଫରକ ଅଛି।
ସହରୀ ଭୋଟର ତାହେଲେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିବ ବୋଲି ଆପଣ କହୁଛନ୍ତି। ନିହାତି ଭାବରେ ମ୍ୟାଡାମ, କିଏ ମେୟର ହବ ତାହା ଫଳାଫଳ ପରେ ହିଁ ଜଣାପଡ଼ିବ ଜନତା କାହାର ସାଙ୍ଗରେ ଅଛନ୍ତି। ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।